ଜୟ ବାବୁ, ଜୟ ଭୀମ, ଜୟ ସମ୍ବିଧାନ କ୍ୟାମ୍ପେନ୍ ଆରମ୍ଭ କରିଛି ଛାତ୍ର କଂଗ୍ରେସ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଜାତୀୟ ଛାତ୍ର କଂଗ୍ରେସ ସଭାପତି ବରୁଣ ଚୌଧୁରୀ। କଂଗ୍ରେସ ଭବନ ପରିସରରେ ଆୟୋଜିତ ବୈଠକ ପରେ ଛାତ୍ର କଂଗ୍ରେସ କର୍ମୀ ଏକାଠି ହୋଇ ଶୋଭାଯାତ୍ରା କରିଥିଲେ। ଶୋଭାଯାତ୍ରା କଂଗ୍ରେସ ଭବନରୁ ବାହାରି ଏଜି ଛକରେ ଥିବା ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଯାଇଥିଲା। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ସମାଲୋଚନା କରିଛି କଂଗ୍ରେସ।
के अंदर भी जो देखने को मिला है, कई कई स्कूल कॉलेज जो गवर्नमेंट का है वो बंद करने का प्रयास हो रहा है। SC, ST, OBC, tribal students की फेलोशिप स्कॉलरशिप रोकी जा रही है। और हमारा आज ये निवेदन भी है, हमारी NSUI की यूनिट मुख्यमंत्री जी को मिठाइयाँ देगी, ड्राई फ्रूट देगी कि आप थोड़े कमज़ोर लग रहे हैं, अच्छे से खाना खाएं। NSUI आपको खाना दे देगी, बादाम दे देगी। उसके बाद जो छात्र इश्यूज हैं हमारे, उनको सुलझाने का काम करें। जो फेलोशिप स्कॉलरशिप रोकी गई है और जो रोजगार का तरीका देखा गया, रोजगार आप छीनने का काम कर रहे हैं, नौजवान छात्रों को रोजगार देने का काम करें।
ଜୟ ବାପୁ, ଜୟ ଭୀମ, ଜୟ ସମ୍ବିଧାନ। ଆଜି ସମ୍ବିଧାନ ଖତରାରେ ଅଛି। ଆଜି ବାବୁଙ୍କର ସ୍ୱପ୍ନକୁ ବିଫଳ କରିବା ପାଇଁ, ଦେଶକୁ ପୁଣି ଥରେ ଗୁଲାମ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି। ଏବଂ ଭୀମ ବାବା ସାହେବ ଆମ୍ବେଦକର ଯେ ଦୃଢ଼ ପଦକ୍ଷେପ, ଯେ ଭୀମ ଭଳିଆ ବ୍ୟବହାର କରି ସମ୍ବିଧାନକୁ ଏନଫୋର୍ସ କରିକି ଭାରତର ଭବିଷ୍ୟତ ଯେଉଁ ଆଧୁନିକ ଭାରତବର୍ଷର ନିର୍ମାଣ କରିଥିଲେ, ତେଣୁ ଆଜି ସେଇ ତିନି ଜଣଙ୍କର ଆବଶ୍ୟକତା ରହିଛି।